ତ ଏଠି ମୁଁ ପଚାରିଲି ପାଣି କେଉଁଠି ମିଳିବ, ପିଇବା ପାଣି। କହୁଛନ୍ତି ଚାଲ ସେ ନଦୀ ମଝିରୁ ନେଇକି ଆସିବା। ଆଉ ବହୁତ ଇଜିଲି ଏକ୍ସପାଣ୍ଡ ହେଇଗଲା, ଏଟା ବି ଏକ୍ସପାଣ୍ଡ ହେଇଗଲା। ତ ଏଇଟା ହେଲା ଟୋଟାଲ ଗ୍ୟାସ୍। ଆପଣଙ୍କ ଘରଟା ସେ କୋଉପଟେ?
ଆମର ଏଇଠି ଏଇ ପାଖରେ ଗମ୍ଭୀର। ଏଇ ଯୋଉ ଏଇ ପାଟରେ ଗୋଟେ ଗାଁ ଅଛି ଏଇ ପାଖରେ।
ହଁ।
ଫୁଲଝର ବୋଲି।
ହଁ।
ଏଇଠି ଟିଚର।
ଡେଲି ଯିବା ଆସିବା ରାସ୍ତା ଏଇଟା ନାଇଁ କି?
ହଁ, ଡେଲି। ଏଟା ମାନେ ଏଟା ହଉଛି ହାତୀ ଅଭୟାରଣ୍ୟ।
ହଁ, ହାତୀ ଅଭୟାରଣ୍ୟ।
ହାତୀ ରୁଟଟା ପୁରା ଏଇଟା।
ଆଜ୍ଞା।
ଏଟା ଦିନ ପାଇଁ ଏତେ ନାହିଁ, ରାତି ହେଲେ, ସନ୍ଧ୍ୟା ହେଇଗଲେ ଆଉ ଆସିବେ ଏଇ ରୁଟରେ ହାତୀ ଆସିବେ ଆଉ।
ଆପଣ କେବେ ହାତୀ ହାବୁଡ଼ୁଛନ୍ତି ନା ରାସ୍ତାରେ ନା?
ଆମେ ହାତୀ ଦେଖିଛୁ ଯେ ରାସ୍ତାରେ କିନ୍ତୁ ଦେଖିନୁ, ସେଇ ପାଖ ସ୍କୁଲ ପାଖରେ ଦେଖିଛୁ।
ହଁ।
ଦେଖିଛୁ।
ବାପରେ। ଆଜି ଏପଟେ ଚାଉଳ ମିଳିବ, ସବୁ ଲୋକ ଚାଲିଛନ୍ତି ଆଉ ବହୁତ ଲୋକ ଆସୁଛନ୍ତି ଏପଟେ। ଏତେ ବଣ ପାହାଡ଼ ଭିତରେ ଗୋଟେ ସ୍କୁଲଟେ ବନା ହେଇଛି, ବଡ଼ କଥା। ଦେଖନ୍ତୁ, ଏଇଟା ହେଲା ଟୋଟାଲ କେନ୍ଦୁଝର ଡିଷ୍ଟ୍ରିକ୍ଟର ଗୋଟେ ମ୍ୟାପ୍ ଅଛି, ପଲିଟିକାଲ ମ୍ୟାପ୍। ଓଡ଼ିଆରେ କୁହାଯାଏ କେନ୍ଦୁଝର, ଇଂଲିଶରେ କେଉଁଝର କୁହାହେଉଛି। ତ ବର୍ତ୍ତମାନ ମୁଁ ଅଛି ଏଇ ଆଖପାଖ କେଉଁଠି ଏଇ ସାଇଡ଼୍ରେ ହେଲା। ଏଇଟା ହେଲା ହାଟଡି ବ୍ଲକଟା। ତ ସେଠି ଅଛି 31, 31ଟା ପଞ୍ଚାୟତ ଅଛି। ପିଲାଙ୍କ ପାଇଁ ଏଇଟା ଲେଖା ହେଇଛି, ବହୁତ ବଢ଼ିଆ। ତ ମୁଁ ଯେମିତି କହିଲି, ଏଇ ସାଇଡ଼୍ରେ କେଉଁଠି ଅଛି ଗୋଟେ। ଓକେ, ତ ଆଜି ମୁଁ ଫାଷ୍ଟ ଲିଫ୍ଟ ମୋତେ ସାର୍ ଦେଲେ, ଏ ସ୍କୁଲର ଯିଏ ଅଛନ୍ତି ଟିଚର୍, ସିଏ ମୋତେ ଲିଫ୍ଟ ଦେଇଥିଲେ। ତ ୟା ପରଠୁ ଷ୍ଟାର୍ଟ ହେଇଯାଉଛି ମୟୂରଭଞ୍ଜ, ସେପଟେ ଶରତ ପଳାଇ ଆସିବ। ଏପଟେ ଦେଖନ୍ତୁ, ଏପଟକୁ ମୁଁ ଫାଷ୍ଟ ଟାଇମ୍ ଆସୁଛି। ଏପଟେ ଯେଉଁ ଧାନ କିଆରି ସବୁ ଅଛି ଦେଖିପାରୁଥିବେ, ଷ୍ଟେପ୍ ଷ୍ଟେପ୍ ହେଇକି ଅଛି। ମୁଁ ଦେଖେ ସବୁବେଳେ, ଆଜି ଯାଉଛି ସେଥିରେ। କେତେ କ୍ଲିନ୍ ଦେଖନ୍ତୁ ଜାଗା। ଆଉ ଆପଣ ଯଦି ଏଠିକି ଦେଖିକି ଆସୁଛନ୍ତି ଭିଡ଼ିଓ, କାଇଣ୍ଡଲି ଆପଣ ଅପରିଷ୍କାର କରିବେନି, ଆସନ୍ତୁ ବୁଲିକି ଯାଆନ୍ତୁ। ଗୋଟେ ରିକ୍ୱେଷ୍ଟ କି ଆପଣ ଜମା ଅପରିଷ୍କାର କରିବେନି, ଯାହା ବି ଛୋଟ ମୋଟ ଟୁକୁଡ଼ା ବି ହଉ ଆପଣ ତାକୁ ନେଇକି ଉଠେଇକି ଯିବେ ଏଠୁ। ଜାଗାଟା କ୍ଲିନ୍ ରହିବା ଦରକାର। ମୁଁ ସେପଟେ ଡଙ୍ଗା ଅଛି, ତା ପାଖକୁ ପଳାଉଛି। ସେଠି ଟିକେ ଡଙ୍ଗା ପାଖରେ ଟିକେ ଟେଣ୍ଟ ସେଟଅପ୍ କରିଦେବା। ମୁଁ ତ ସାଙ୍ଗ ମିଳିଗଲେ ସବୁ। ତୋ ନାଁ କ'ଣ ଝିଅ?
ମୋ ନାଁ ଶିବାନୀ।
ତୋ ନାଁ ଶିବାନୀ? ଇସ୍, ତୋ ନାଁ?
ଶ୍ରାବଣୀ।
ଶ୍ରାବଣୀ। ତୋ ନାଁ?
ଦିବ୍ୟରଞ୍ଜନ ନାୟକ।
ଦିବ୍ୟରଞ୍ଜନ ନାୟକ। ତୋ ନାଁ ବେ?
ମୋ ନାଁ ନାରାୟଣ ନାୟକ।
ରବି। ତୋ ନାଁ ଝିଅ?
ଝରଣ ମାଣିକ।
ଆଉ ଦୁଇଟା ନାଁ ଅଛି। ତୋ ନାକରୁ କ'ଣ ବାହାରୁଛି ଲୋ?
ଶିକାରୀ। ଦେଖାଉଛି ତ ହାତା।
ଦେଖାଉଛି ତ?
ହଁ।
ମୁଁ ଦେଖାଉଛି।
ସତରେ ଦେଖାଉଛି।
ଦେଖାଉଛି ତ?
ହଁ। ଦେଖାଉଛି।
ଦେଖାଉଛି?
ଦେଖାଉଛି। ହଁ।
ନ ଦେଖାଉଥିବ, ଦେଖିବା କ'ଣ କରିବା ଆଉ।
ଦେଖାଯାଉ। ଦେଖାଯାଉଛି।
ଦେଖାଉଛି ତ?
ଏଇ ନ ଦେଖ। ରେକର୍ଡିଂ ନା ରେକର୍ଡିଂ। ହଁ।
ଏତିକି କ୍ୟାମେରା କ୍ରୁ ଥିଲେ ମୋର, ପୁରା କ୍ୟାମେରା ପଛରେ ଏତିକି ଅନେଇଛନ୍ତି। ଆଉ ଟେଣ୍ଟ କାଟିଦେଲେଣି, ତ ଲଗେଇ ଦେଉଛି, ଲଗେଇ ସାରିକି ଆମେ କଥା ହେବା। ତ ଆଜି କ୍ୟାମେରା କ୍ରୁ ପୁରା ଜବରଦସ୍ତ ଅଛନ୍ତି, ମୋତେ ଆଉ କ୍ୟାମେରା ଧରିବା ପାଇଁ ପଡ଼ୁନି ରହୁଛି।
ଏଇଠି ଶୁଆ
ଓହୋ, ଖରା ଟିକେ ହେଉଛି ସାଇଡ଼୍ରେ। ତ ଏଠି ମୁଁ ପଚାରିଲି ପାଣି କେଉଁଠି ମିଳିବ, ପିଇବା ପାଣି। କହୁଛନ୍ତି ଚାଲ ସେ ନଦୀ ମଝିରୁ ନେଇକି ଆସିବା। ତ ମାନେ ସେମାନେ ଏଠି ଏ ପାଣି ବି ପିଉଛନ୍ତି। ଏ ଯେଉଁ ନଦୀ ଅଛି ସେ ପାଣିଟି ପରିଷ୍କାର ଥିବ ମଝାମଝିରେ, ସେ ପାଣି ବି ସବୁ ପିଉଛନ୍ତି। ଦେଖିବା ଏଇଠୁ ଗୋଟେ କେଉଁ ଡଙ୍ଗା ନେଇକି ଆମେ ଯିବୁ। ଯିବ ନା? କେଉଁ ଡଙ୍ଗାଟା ନେବା?
ଏଇଟା।
ଏଇଟା? ଏଥିରେ ମୁଁ ବସିପାରିବି ନା?
ନା, ମୁଁ ନେଇପାରିବିନି, ମୁଁ ନେଇପାରିବି ନାହିଁ।
ଭାଇପାରିବୁନି? ପୁରା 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 ଚାପି ଦେ, ଚାପି ଚାପି ଦେ, ଚାପି ଦେ।
ପାଣି ତ ପଶୁନି।
ଚାପି ଦେବେ।
ପଶୁ ନାହିଁ। ହଁ, ପୁରା ଯାଇଛି।
ଟାଣି ଆଣ, ଟାଣି ଆଣ, ଟାଣିକି ନେଇ ଆସ, ଟାଣି ଟାଣି ନେଇ ଆଣ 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 ଆଣ, ଟାଣି ଆଣ, ଟାଣି ଆଣ, ଟାଣି ଆଣ, ଟାଣି ଆଣ। ଦେଖ ଅଛି ନା, ଦେଖିଆ।
କହିବେ।
କାଇଁ ବେ, ଗୋଡ଼ି ନେଇକି ଆସିଥିଲା ସେ ତାର ଦିଟା ଚପଲ ଧରିନେଲା ହାତରେ, ଚପଲରେ ବହୁଛି।
କ୍ୟାମେରା ନାହିଁ।
ହଁ, ନା ବା, ମୋର କ୍ୟାମେରା ନାହିଁ ପା। ଏଇଟା ଟିକେ ଘୁଞ୍ଚାଇଲ ବି। ଏଇଟା ଆମେ ରୋଷେଇ କରିବା। ଏଇଟା ହେଲା ମୋ ଗ୍ୟାସ୍ଟା, ଏପର୍ଯ୍ୟନ୍ତ ଖୋଲା ହେଇପାରିଲାନି, ଦେଖାଯାଉ କେବେ ଖୋଲା ହେଉଛି। ଏଇଟା କାଢ଼ି ଦେଇଛି, ଯେହେତୁ ପବନ ଟିକେ ଭିତରକୁ ଯାଉନି, ସେଥିପାଇଁ ଅଧା କାଢ଼ି ଦେଇଛି। ଉପରଟା ଆବଶ୍ୟକ ବି ନଥିଲା ସେମିତି, ଟିକେ ଛାଇ ପାଇଁ ଖାଲି ଜଷ୍ଟ ପଛକୁ ପକେଇଛି। ଆଉ ବହୁତ ବଢ଼ିଆ ଲାଗୁଛି ବର୍ତ୍ତମାନ ଏଠି, ବହୁତ ହି ବଢ଼ିଆ। ଏ ଟୁଇକ୍ ଭାଙ୍ଗୁଛି, କାଠି ଗୁଡ଼ା ଭାଙ୍ଗୁଛି, ଆଉ ଟିକେ ବହୁତ ଅଛି ଭାଙ୍ଗିବା ପାଇଁ। ମୁଁ ୟା ଭିତରେ କିଛି ଟୁଇକ୍ସ ପକେଇଛି, ତଥାପି ପତ୍ର ଗୋଟେ ଦୁଇଟା ପକଉଛି। ଆକ୍ଚୁଆଲି ଏଇଟା ବେଶୀ ଶୁଖିଲା ପତ୍ର ନାହିଁ, ସକାଳୁ ସକାଳୁ ଟିକେ କାକର ଖାଇଛି ଲାଗୁଛି ଯେମିତି। ଜଳିଯାଉ ଟିକେ ଟିକେ, ଜଳିଲେ କାମ ହେଇଯିବ। ପବନ ବି ଦେଉଛି ଟିକେ ଜୋରରେ ଏପଟେ। ଗୋପ୍ରୋ ପୁଣି ଦଗା ଦେଇଦେଲା। ଫାଇନାଲି ମୋବାଇଲରେ ଚାଲିବ ଆଜି। ଟିକେ ଗରମ ହେଇଯାଉ, ତେଲ ପକେଇକି ଅଣ୍ଡା ପକେଇ ଦେଇକି ଆମଲେଟ୍ଟା କରିଦେବା, ଆଉ କିଛି ନାହିଁ। ତ ସବୁଠୁ ଟ୍ରାଜେଡ଼ି କଥା ହେଲା, ମୁଁ ଚାମଚ ବି ଆଣିନି, ଓକେ, DSLR ବି ଆଣିନି। ଗୋପ୍ରୋ ଆଣିଥିଲି, ସେ ଏକୁଟିଆ ଧୋକା ଦେଇଦେଲା।
ହଁ, ନାହିଁ, ମରିଯିବୁ। ତାର ଗୋଟେ ହେଇଛି।
ତ ଯେନେ ତେନେ ଗୋଟେ ଆମଲେଟ୍ ହେଇଛି ଏଠି, ହେଲା, ଆଉ ଗୋଟେ ଚାଲିଛି। ଏଟା ହବାର ନାହିଁ। ଆଉ ମୁଁ ଏଇ ଯେଉଁ ଗ୍ୟାସ୍ଟା ଆଣିଥିଲି, ଏଇଟା ଖୋଲୁଛି। କେଇଟା ଅଛି ପୋର୍ଟେବଲ୍ ଗ୍ୟାସ୍, ଦେଖିପାରୁଥିବେ। ମୁଁ କାଢ଼ି ଦେଉଛି ଏଟାକୁ, ଆଉ ବହୁତ ଇଜିଲି ଏକ୍ସପାଣ୍ଡ ହେଇଗଲା। ଓକେ, ସେମିତି ଏଠି ତାର ତଳେ ବି ଅଛି ବେସ୍, ଏଟା ବି ଏକ୍ସପାଣ୍ଡ ହେଇଗଲା। ତ ଏଇଟା ହେଲା ଟୋଟାଲ୍ ଗ୍ୟାସ୍, ଦେଖିପାରୁଛନ୍ତି ତ, ଏମିତି ଅଛି ଟୋଟାଲ୍ ପୋର୍ଟେବଲ୍ ଗ୍ୟାସ୍ଟା। ଆଉ ଆଗରୁ ଯେଉଁ ଗ୍ୟାସ୍ଟା ମୁଁ ୟୁଜ୍ କରୁଥିଲି ବହୁତ ବଡ଼ ହେଲା, ମୋତେ କ୍ୟାରି କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଏଇଟା ମୁଁ ନୂଆ ମଗେଇଛି। ଏଠି ଅଛି ଗ୍ୟାସ୍ ସିଲିଣ୍ଡର ଇନ୍ ହେବ, ମୁଁ ଲଗେଇକି ଦେଖୁଛି। ଓକେ, ତ ଏଥିରେ ବି ସେମିତି ଅଛି, ଗ୍ୟାସ୍ ତୁମେ ବଢ଼େଇ ପାରିବେ, କମେଇ ପାରିବେ, ହେଲା। ତ ଏଠି ବି ଗୋଟେ ବଟନ୍ ଦେଇଛି ଲାଇଟର୍ ପାଇଁ। ଓକେ, ମୁଁ ଏଟାକୁ ରଖୁଛି, ମେ ବି ଏଇଟା ଅଫ୍ରେ ଅଛି, ଜଣାପଡ଼ୁନି, କେଉଁଠି ସାଇନ୍ ଦେଇନି ସେମିତି ଅଫ୍ ଜାଣିବା ପାଇଁ, ହେଲା। ତ ଦେଖନ୍ତୁ, ଏଇ ଯେଉଁ ଅଛି ଗ୍ୟାସ୍ ସିଲିଣ୍ଡରର, ପ୍ରଥମେ ଏଇଟାକୁ ତଳେ ଇନ୍ କରିଦେବେ, ତାପରେ ଜଷ୍ଟ ଏଇଟାକୁ ପ୍ରେସ୍ କରିକି ମୋଡ଼ିଦେଲା ମାନେ ଏଇଟା ଲକ୍ ହେଇଗଲା, ହେଲା। ଦେଖନ୍ତୁ, ଏବେ ଗ୍ୟାସ୍ ପୁରା ଟିକେ ବି ଗ୍ୟାସ୍ ଲିକ୍ ହେଉନି, ସ୍ମେଲ୍ ବି ଆସୁନି ସେମିତି କିଛି ଲିକ୍ ହେବାର। ତ ଗ୍ୟାସ୍ ରେଡ଼ି। ଓକେ, ଯେଉଁଠି ଉଡ୍ ଷ୍ଟୋଭ୍ କାମ ଦେବନି, ସେଠି ମୁଁ ଏଇଟା ୟୁଜ୍ କରିବି, ସେଥିପାଇଁ ସବୁବେଳେ ଦୁଇଟାକୁ କ୍ୟାରି କରୁଛି, ହେଲା। ତ ମୁଁ ଗ୍ୟାସ୍ଟା ଅନ୍ କରୁଛି, ଏଇଟା ଅନ୍ କରୁଛି, ଗ୍ୟାସ୍ ଜଳିଲାଣି, ହେଲା। ଫ୍ଲେମ୍ ଦେଖାଉନି, କିନ୍ତୁ ବହୁତ ଜୋରରେ ଜଳୁଛି ଗ୍ୟାସ୍। ସେଥିରେ ଖାଲି ପଚ୍ ହେଉଛି, ଅଣ୍ଡା ପଚ୍।
ମାଛ ଧରିଲେ ରୋଷେଇ କଲେ ଖାଇଦେବି, ଭାଜିଦେବି।
ତ ସେମାନେ ସବୁ ଗଲେଣି, ତାଙ୍କ ପାଇଁ ଅମଲେଟ୍ କଲି, ଖାଇକି ଗଲେ। ଏବେ ମୁଁ କରୁଛି, ଆଉ ଇପି କରିବା ପାଇଁ ସମୟ ନାହିଁ। ସମୟ ଅଛି ଯଦିଓ ଚାମଚ ନାହିଁ, ମୁଁ ଖାଇବି କେମିତି ଚିନ୍ତା କରୁଛି, ହେଲା। ଏଠି ସବୁ ଗାଁ ପିଲା ଆସିଥିଲେ, ସମସ୍ତେ ଆସିଲେ, ଦେଖା ହେଲେ, କଥା ହେଲେ। ଆଉ ମୋତେ କହିଛନ୍ତି ଡଙ୍ଗାରେ ବସେଇକି ଟୋଟାଲ୍ ଜାଗାଟାକୁ ବୁଲେଇ ଦେବେ ଥରେ, ହେଲା।
ମୁଁ ଆଉ କେବେ ଆସେ, କ୍ୟାମେରା ଠିକ୍ ହେଇଯାଉ। ତ ଆଜି ମୁଁ DSLR ବି ଆଣିନି। ତ ଯେବେ ମୁଁ କ୍ୟାମେରା ନେଇକି ଆସିବି, ସେମାନେ ମୋତେ ଥରେ ବୁଲେଇ ଦେବେ ଟୋଟାଲ୍। ଆଜି ଏ ପାଣି ବୋଟଲ୍ ବି ଫାର୍ଷ୍ଟ ଟାଇମ୍ ମୁଁ ୟୁଜ୍ କରୁଛି। 5 ଲିଟର ପାଣି ଅଛି ସେଥିରେ। ଓକେ, ତ ଆଜି ହେଲା ମୋର ଖଡ଼ିକା ହେଲା ଏଇଟା, ମୁଁ ଏଇଥିରେ ଓଲଟଉଛି। ଓକେ, ହାଫ୍ ବଏଲ୍ଡ କରିବି ମୁଁ, ପୁରା ବଏଲ୍ଡ କରିବିନି ହେଲା। ଏଇଟା ବି ବହୁତ ବଢ଼ିଆ ସେ ଫିକ୍ସ ହେଇଛି। ମୁଁ ଡାଉଟ୍ରେ ଥିଲି କେମିତି କ'ଣ ଫିକ୍ସ ହେବ, କିନ୍ତୁ ବହୁତ ଷ୍ଟ୍ରଙ୍ଗଲି ଫିକ୍ସ ହେଇଛି ହେଲା। ବହୁତ ବଢ଼ିଆ ଫ୍ରାଏ ହେଇଯାଇଛି। ଯେତିକି ଆବଶ୍ୟକ ହେଇଗଲାଣି, ଆଉ ଟିକେ ହେଇଯାଉ, ମୁଁ ବନ୍ଦ କରିଦେବି। ଓକେ, ତ ଆଜିର ଟୋଷ୍ଟ ଏଗ୍ ଫ୍ରାଏ। ଚલો ଡଙ୍ଗା ଉପରେ ବସିକି ଖାଇବା। ବହୁତ ସାରା ଡଙ୍ଗା ଅଛି, କେଉଁଠି ବି ବସିପାରିବି। ଏଇ ଯେଉଁ ଡଙ୍ଗା ଅଛି, ଏଇଟା ପୁରା ପାଖକୁ ଅଛି। ଯେଉଁ ମୁଁ ଟେଣ୍ଟ ଲଗେଇଥିଲି, ଦେଖୁଛନ୍ତି ତ, ଏଇ ପାଖରେ ଅଛି ଡଙ୍ଗା। ସେଠି ସବୁ ଜାଲ ଅଛି, ସେମାନେ ସେ ଜାଲ ପକେଇଥିଲେ, କିଛି ମାଛ ବି ଧରିଛନ୍ତି, ଛୋଟ ଛୋଟ ମାଛ। ଏପଟେ ଟିକେ ଅଛି କେମିତି ପଥୁରିଆ ପଥୁରିଆ ଅଛି। ପାଣି କେମିତି ଅଛି, ବେଶୀ ଥଣ୍ଡା ନାହିଁ। ଫାଇନାଲି ଏଠୁ ମୁଁ ବାହାରୁଛି। ଏଇଟା ଅଛି ଏଠିକାର ଯେଉଁ ଗାଁ ଥିଲା, ହେଲା କି। ତ ଯେଉଁ ସାର୍ଙ୍କ ସହିତ ଆସିଥିଲି, ସେଇ ସାର୍ଙ୍କ ସହିତ ପୁଣି ରିଟର୍ନ କରୁଛି। ସେ ଏରିଆ ନା କ'ଣ? ସେ ଓ ସେ ମଝି ଦୁଇଟା ପାହାଡ଼ ମଝି ନାଇଁ କି? ହଁ, ସେ ସାଇଡ଼୍ରେ ହାତୀ ରହୁଛନ୍ତି ନର୍ମାଲି।